ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିଗଲର 608 ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମୁଣ୍ଡାଗୁଡ଼ା ପ୍ରୟାସ ଅଫିସରେ ଅଛି, ଯେଉଁଟାକି ଆମର ତାଲିମ ଚାଲିଛି ସୋସିଆଲ ମିଡ଼ିଆରେ, ଯେମିତି ୟୁଟ୍ୟୁବ୍, ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଅପ୍ କି ଭଳିଆ ବ୍ୟବହାର କରାଯାଏ ଓ ଗୋଟେ ଭଲ ଉତ୍ତମ ରିପୋର୍ଟ କେମିତି ବନାଯାଏ, ତା ଉପରେ ଏଠି ତାଲିମ ଦିଆଯାଉଛି। ଏଠି ଭାଇମାନେ ବସିଛନ୍ତି, ଭଉଣୀମାନେ ବି। ତ ଚଉଟି ପଞ୍ଚାୟତର ଯୁବକ ଓ ଯୁବତୀମାନେ ଆସିଛନ୍ତି। ଏଠି ଏଭଳିଆ ଟ୍ରେନିଂ ଦିଆଯାଉଛି, ଯେଉଁଟାକି ନିଜ ଗାଁର ବା ନିଜ ପଞ୍ଚାୟତର ଯେକୌଣସି ସମସ୍ୟା ବା ପର୍ବପର୍ବାଣୀ, ଯାହାକି ଭଲ ଜିନିଷ ହେଉ ବା ବିଭିନ୍ନ ଜିନିଷ ହେଉ, ସେ ଜିନିଷକୁ ଆମେ ଲୋକଲୋଚନକୁ ଆଣିକି କିଭଳି ଆମେ ଭିଜୁଆଲ୍ ମାଧ୍ୟମରେ ଦର୍ଶକଙ୍କୁ ଦେଖାଇବା ଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ସେଇ ବିଷୟରେ ଆଜି ଏଠାରେ ତାଲିମ ଦିଆଯାଉଛି।
ଗ୍ରାମର ଗ୍ରାମବାସୀ ଓ ସରପଞ୍ଚ। ତାପରେ ଆମେ ଯଦି ଗୋଟେ କଣ୍ଟେଣ୍ଟ ବନେଇବା, ତାହେଲେ ଆମେ କ'ଣ ପ୍ରଶ୍ନ ପଚାରିବା? ସେମାନେ ଯଦି ଚୁଆ ପାଣି ପିଉଛନ୍ତି, ତ ଆମର ପ୍ରଶ୍ନ ହେଉଛି ତାଙ୍କୁ ପଚାରିବାର, ପ୍ରଥମେ ଆମେ ତାଙ୍କର ପରିଚୟ ନେବା, ଯେମିତିକି ତାଙ୍କ ନାମ ଆଉ ଗାଁର ନାଁ ପଚାରିବା। ତାପରେ ଆମେ ସେମାନଙ୍କୁ ପଚାରିବା ଯେ ଆପଣଙ୍କ ଗାଁରେ ପିଇବା ପାଣିର ସୁବିଧା ଅଛି କି ବୋଲି ପଚାରିବା। ତାପରେ ସେମାନେ ନାଇଁ ବୋଲି କହିବେ ନା, ଯେହେତୁ ନାଇଁ ଚୁଆ ପାଣି ପିଉଛନ୍ତି। ତାପରେ ସେତିକି ପଚାରିବୁ। ତାପରେ ଆମେ ପଚାରିବା କି ଏମିତି କେତେ ବର୍ଷ ହେଲା ଆପଣମାନେ ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆମେ ପଚାରିବା। ତାପରେ ସେମାନେ କହିବେ ଏତିକି ଦିନ ହେଲେ, ସେତିକି ଦିନ ହେଲେ, କେତେ ଦିନ ହେଲା। ତାପରେ ଆମେ ପଚାରିବା ଆପଣଙ୍କ ଗାଁରେ କେତେ ପରିବାର ବସବାସ କରୁଛନ୍ତି ବୋଲି ପଚାରିବା। ତାପରେ ତାଙ୍କମାନଙ୍କର ଯେତିକି ଜଣ ଅଛି, କେତେ ପରିବାର ଅଛି ବୋଲି କହିବେ। ତାପରେ ଆମେ କହିବା, ପଚାରିବା, ପ୍ରଶ୍ନ କରିବା, ପାନୀୟ ଜଳ ପାଇଁ ଆପଣମାନେ ଅଭିଯୋଗ କରିଛନ୍ତି କି ନାହିଁ ବୋଲି ପଚାରିବା।
ଏଠାରେ ପ୍ରାକ୍ଟିକାଲ କରାହେଉଛି, ଯେଉଁଟାକି ଗାଁର ରିପୋର୍ଟ କେମିତି ବନାଇବା ଓ ଗାଁର ସମସ୍ୟାକୁ ନେଇକି ତା ଉପରେ ଆଲୋଚନା କରାହେଉଛି।
ଗୋଟେ ଜାଗାରେ ପଳେଇଛ।
ରୁହ ରୁହ, କାମ।
ସରପଞ୍ଚ ଗୋଟେ ଜାଗାରେ ପଳେଇଛ।
ତ ପଳା ସେ ହଁ ହେଲା, ତାର ବୁମ୍ ଫୁମ୍ ଯଦି ଅଛି ବୋଲେ କ'ଣ?
ଆଜି ଆମେ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମେ ଗୋଟେ ଗାଁକୁ ଯିବା। ଆମେ ଯାଉଥିଲୁ ଗୋଟେ ଗାଁରେ, ବାକି ଚିଲିପତ୍ର ଗାଁ ଗ୍ରାମରେ ଗଲାବେଳେ ଆମେ ବହୁତ ରାସ୍ତା ଆମେ ଦେଖିଲୁ, ବହୁତ ପୁରା ଛିଡ଼ି ଯାଇଛି। ତ ଆମେ ଦେଖିବା ଏ ଗାଁର ଅବସ୍ଥା କ'ଣ ପ୍ରକାର ଏମିତି ହେଇଛି ଆଉ ଏଇ ରୋଡ଼ର ଏ ଅବସ୍ଥା କ'ଣ ପାଇଁ ହେଇଛି। ଆମେ ଯିବା ଫାଷ୍ଟ, ଆମ ଗାଁ ଭିତରକୁ ଯିବା, ଆମେ ପଚାରିବା କ'ଣ ହେଇଛି, ଏଠିର ଲୋକ କ'ଣ ସରକାର ଦେଖାରେଖା ଅଛି କି ନାହିଁ, ସେ ଗାଁର ପଞ୍ଚାୟତର କ'ଣ ଏଠି ସୁବିଧା ମିଳୁଛି କି ନାହିଁ, ତ ସେ ବିଷୟରେ ଆମେ ପଚାରିବା ଗାଁ ଲୋକ। ଚାଲ ଏବେ ଦେଖିବା, ଆମେ ଚିଲିପତ୍ର ଗ୍ରାମକୁ ଯିବା। ତ ଇଣ୍ଡିଆରୁ ଆସିଛୁ ଆମେ ଆଉ ମୋ ନାଁ ହେଉଛି ବିନୋଦ ରୁଆ। ବାକି ଆପଣମାନଙ୍କର ଗାଁର ସମସ୍ୟା ଆମେ ଦେଖିକି ଆମେ ଶୁଣିବାକୁ ପାଇଲୁ, ଆଉ ମଧ୍ୟ ଆମେ ବାହା ରାସ୍ତାରେ ଦେଖିଲୁ ବହୁତ ଖରାପ ଅଛି, ଲୋକ ଯିବା ଆସିବାର ବହୁତ ଅସୁବିଧା ଅଛି। ଆମେ ଦେଖିପାରୁଛୁ, ଆଇଲା ବେଳେ ଦେଖିଲୁ। ତ ଆପଣମାନେ ପଞ୍ଚାୟତରେ କିମ୍ବା କାହାକୁ ଅଭିଯୋଗ କରିଛନ୍ତି କି ନାହିଁ, ତ ଏ ବିଷୟରେ ଟିକେ କହିବେ।
ଆଜ୍ଞା ନମସ୍କାର। ଆପଣ ତ ଦେଖିଲେ ଆମର ଗାଁରେ ଆଇଲ ଆମର ଭୂତେଶ୍ୱର ବିଷୟ। ଆମ ଚିଲିପତ୍ର ଗ୍ରାମର ଗ୍ରାମବାସୀ ଆମେ ଅଛୁ। ଆପଣମାନେ ତ ଦେଖିଲେ ଆମର ଗ୍ରାମର ରାସ୍ତା କେମିତି ଅଛି। ଆମେ ବହୁତ ଅଭିଯୋଗ ବି କରୁଛୁ, ଆମ ସରପଞ୍ଚକୁ ବି ଲେଖିକି ଦେଇଛୁ, ବିଡ଼ିଓଙ୍କ ପାଖକୁ ବି ଦେଇଛୁ, ହେଲେ ଆଜି ଯାକ ରାସ୍ତା କିଛି ହେଇନାହିଁ। ବର୍ଷା ଦିନ ଆମକୁ ବେଶୀ ଅସୁବିଧା ହେଇଯାଉଛି। ଆହୁରି ପୁଅ ଝିଅମାନେ ସ୍କୁଲ ବା କଲେଜ ଯିବାକୁ ବହୁତ ଅସୁବିଧା ହେଇଯାଉଛି। ଆମେ ବହୁତ ହଇରାଣ ହେଇଯାଉଛୁ ଆପଣଙ୍କ ଯୋଗୁଁ। ତାହେଲେ ଆପଣଙ୍କ ମାଧ୍ୟମରେ ଯଦି କୌଣସି କାର୍ଯ୍ୟ ସଫଳ ହେଉଛି, ଆପଣ ଟିକେ ଦେଖନ୍ତୁ, ତାର ଯୋଗାଯୋଗ କରନ୍ତୁ।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ତ ଏଠି ଆମେ ଏଇ ଗାଁ ଚିଲିପତ୍ର ଗାଁ ଗ୍ରାମକୁ ଆସିଲୁ ଆଉ ଏଇ ସମସ୍ୟା ବିଷୟରେ ଆମେ ଜାଣିବା ପାଇଁ ଚାହିଁଲୁ। ଆଉ ବହୁତ ମଧ୍ୟ ଏଠି ଗ୍ରାମବାସୀ ଭିତରୁ ଆମେ ଜାଣିବା ପାଇଁ ଚାହିଁଲୁ କି ଏଠି ଆମେ ପଚାରି ବୁଝିଲୁ କି ଗାଁ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ମାନେ ପଞ୍ଚାୟତରେ ମଧ୍ୟ ଦେଇଛନ୍ତି, ଇଓ ବିଓ ସମସ୍ତଙ୍କୁ ମଧ୍ୟ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନାହିଁ କି ତାଙ୍କର ଯେଉଁ ରାସ୍ତା କାମଟା ଆଉ ସେ ଗାଁର କ'ଣ ସମସ୍ୟା ଅଛି ତା ମଧ୍ୟ ହେଇପାରୁନି। ମାନେ ବହୁତ ଦିନରେ ପିଲା ସ୍କୁଲ ଯିବା ଆଇବାର ତାର ମଧ୍ୟ କିଛି ବହୁତ ଅସୁବିଧା ହେଉଛି, ମାନେ ଗାଡ଼ିରେ ଆଇବାର ଯିବାର ଚାଲିଯିବାର ବହୁତ ଅସୁବିଧା ହେଉଛି। ଆମେ ଆଉ ନାଇଁ କି ସେମାନେ କିଛି ଏପର୍ଯ୍ୟନ୍ତ ନାଇଁ କି ତାଙ୍କର ଅଭିଯୋଗ କେହି ନାଇଁ କି ସ୍ୱୀକାର କରୁନାହାନ୍ତି। ସେଥିପାଇଁ ତ ମୁଁ କହିବା ପାଇଁ ଚାହିଁବି, ତ ଯଥାଶୀଘ୍ର ଏ ଯେଉଁ ନାଇଁ କି ଏ ପୁରା ଭଙ୍ଗାରୁଜା ହେଇକି ଅଛି, ତ ବର୍ଷା ସମୟରେ କାଦୁଅ ଅଛି ନା ଗାଡ଼ି ଯିବା ଆସିବାର ବହୁତ ଅସୁବିଧା ହେଉଛି। ମାନେ ଲୋକ ଯେମିତି ଡେଲିଭରି ଗାଡ଼ି ତ ବାହାରୁ କୌଣସି ଗାଡ଼ି ହସ୍ପିଟାଲରେ ନେବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ତ ମୁଁ ଏ ବିଷୟରେ ମଧ୍ୟ କହିବା ପାଇଁ ଯିବି ଆଉ କିଛି ଲୋକମାନଙ୍କୁ ମୁଁ କିଛି ପଚାରିବା ପାଇଁ ଯିବି। ବର୍ତ୍ତମାନ ମୁଁ ଯିବି।
ଚେଷ୍ଟା କରନ୍ତୁ।
ନମସ୍କାର, ମୋ ନାଁ ଲୁକୁଦୁରୁଆ।
ତ ଆପଣ ଏ ଗାଁର ୱାର୍ଡ଼ ମେମ୍ବର ଅଛନ୍ତି?
ଆଜ୍ଞା।
ତ ଏ ଯେଉଁ ଗାଁରେ ଏତେ ସବୁ କହୁଛନ୍ତି, ଗାଁ ଲୋକଙ୍କୁ ପଚାରି ବୁଝିଲି, ଆଉ ଯେତିକି ରାସ୍ତାଘାଟ ନାହିଁ କେମିତି ଅଛି, ତ ଆପଣ ଏଇ ଗାଁର ୱାର୍ଡ଼ ମେମ୍ବର, ତ ଆପଣ ଏଇ ଗାଁର ସମସ୍ୟା ଭିତରେ ଆପଣ ବୁଝୁଛନ୍ତି କି ନାହିଁ?
ଆଜ୍ଞା, ବହୁତ ବୁଝୁଛି ସାର୍। ଏ ସମସ୍ୟାକୁ ନେଇକି ବହୁତ ବହୁତ ଥର ପଞ୍ଚାୟତରେ ମାନେ ସରପଞ୍ଚଙ୍କୁ ଜଣାଇছি। ଆଉ ଏଇ ସମସ୍ୟାକୁ ନେଇକି ଆମେ ବହୁତ କାମ ବି କରୁଛୁ, ମାନେ ସେ ସମସ୍ୟା କେମିତି ଦୂର ହେଇପାରିବ ଏଇନେ ଆମେ ବହୁତ ପ୍ରଚେଷ୍ଟା କରୁଛୁ।
ଆପଣ ଯେଉଁ ଆଉ ପ୍ରଚେଷ୍ଟା କରିଚାଲିଛନ୍ତି, ତ ଏମିତି କେତେ ବର୍ଷ ହେଲାଣି, କେତେ ଦିନ ହେଲାଣି, କେତେ ମାସ ହେଲାଣି ଆପଣ ଏମିତି ପ୍ରଚେଷ୍ଟା କରିଚାଲିଛନ୍ତି କି ଏପର୍ଯ୍ୟନ୍ତ ହେଇନାହିଁ? କ'ଣ ସମସ୍ୟା ଅଛି, କ'ଣ ପାଇଁ ଏସବୁ କାମ ହେଇପାରୁନି?
ଆମର ତ ମାନେ ପ୍ରତ୍ୟେକ ବର୍ଷ ଆମେ ଏଇ ସମସ୍ୟାକୁ ନେଇକି ବହୁତ ଥର ମାନେ ଆମେ କାମ କରୁଛୁ, ତ କିଛି ହୋଇପାରୁନି।
ଏ ଯେଉଁ ଆମ ଏ ଯେଉଁ ଗାଁର ଚିଲିପଦର ଗ୍ରାମର ୱାର୍ଡ଼ ମେମ୍ବରକୁ ଆମେ ପଚାରି ବୁଝିଲୁ। ପ୍ରଥମ ସର୍ବପ୍ରଥମେ ଗାଁ ଲୋକ ପଚାରି ବୁଝିଲୁ, ଆଉ ଆମର ଯେଉଁ ଚିଲିପଦର ଗ୍ରାମର ଯେଉଁ ୱାର୍ଡ଼ ମେମ୍ବରକୁ ଆମେ ପଚାରି ବୁଝିଲୁ କି ତ ସେ କହିବା ମୁତାବିକ ହିସାବରେ କି ବହୁତ ଥର ନାଇକି ସେ ମଧ୍ୟ ନାଇକି ଅଭିଯୋଗ କରିସାରିଲାଣି, କିନ୍ତୁ ସେ ୱାର୍ଡ଼ ମେମ୍ବର ମଧ୍ୟ କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି କି ଆମେ ତ ଜାଣିନୁ। ତାଙ୍କୁ ପଚାରି ବୁଝିଲୁ, ଆମେ ବହୁତ ଥର ନାଇକି ଦେଇଛୁ ବୋଲି କହୁଛି, କିନ୍ତୁ ଏ ପର୍ଯ୍ୟନ୍ତ କେହି କିଛି କରୁନାହାନ୍ତି ବୋଲି କହୁଛନ୍ତି। ତ ଆମେ
ୟୁଥକୁ ଟିକେ ପଚାର।
ଏବେ ବର୍ତ୍ତମାନ ଆମେ ତ ଗ୍ରାମବାସୀଙ୍କୁ ପଚାରି ସାରିଲୁ, ଏବେ ବର୍ତ୍ତମାନ ୱାର୍ଡ଼ ମେମ୍ବରକୁ ପଚାରିଲୁ। ଏବେ ଯିବା ଆମେ ଯେଉଁ କଲେଜ ପିଲା ପୁଅ ଝିଅମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ତାଙ୍କର ଅସୁବିଧା ସୁବିଧା କ'ଣ ହେଉଛି, ଆମେ ସେମାନଙ୍କୁ ଆମେ ପଚାରି ବୁଝିବା। ଚାଲନ୍ତୁ। ତ ଆପଣମାନେ କେଉଁ ସ୍କୁଲରେ ପଢୁଛନ୍ତି?
ସ୍କୁଲରେ ପଢ଼ୁଛୁ ଆଉ ଆମ ପାଇଁ ଯିବା ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି। ବର୍ଷା ଦିନରେ ରାସ୍ତାଘାଟ ଭଲ ନାହିଁ।
ଭଲ ନାହିଁ। ତ ତମ ନାମ କ'ଣ? ପାଗଲି ଦୂର। ଆଚ୍ଛା, କେଉଁ ଗାଁ? ଚିଲିପଦର। ଯେଉଁ ରାସ୍ତା ଏତେ କାଦୁଅ ଅଛି, ଏତେ ନାଇକି ଏମିତି ଅଛି, ବର୍ଷା ମଧ୍ୟ ହେଉଛି, ତ ଏ ବାଟ ଯେମିତି ନାଇକି କଲେଜ ଯାଉଛ, ସ୍କୁଲ ମଧ୍ୟ ଯାଉଛନ୍ତି, ତ ଆପଣମାନେ ତମମାନଙ୍କୁ ଯିବା ଆସିବାର କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି। ଆଉ ଯିବା ପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ରାସ୍ତା ଭଲ ହେଇଥିଲେ ହେଇଥାନ୍ତା।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗ୍ରାମବାସୀମାନଙ୍କୁ ତ ପଚାରି ସାରିଲୁ, ୱାର୍ଡ଼ ମେମ୍ବରମାନଙ୍କୁ ତ ପଚାରି ସାରିଲୁ, ବର୍ତ୍ତମାନ ଆମ ଯେଉଁ କଲେଜ ସ୍କୁଲ ଆସିଥିବା ପୁଅ ଝିଅମାନଙ୍କୁ ଆମେ ପଚାରିଲୁ। ତ ପଚାରିଲା ବେଳକୁ ନାଇକି ଏମାନେ କହୁଛନ୍ତି, ସେମାନେ ମଧ୍ୟ ତ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି? ଯିବା ଆସିବାର ବର୍ଷା ସମୟରେ ତ ଯିବା ଆସିବାର କାଦୁଅ ଅଛି, ତ ପୁଣି ଖାଲ ଅଛି, ନାଳ ଅଛି, ଆସିବା ଯିବାର ନାଇକି ବହୁତ ପାଣି ଭରି ଯାଉଛି, ତ ସେମାନଙ୍କର ବହୁତ ଅସୁବିଧା ହେଉଛି। ତେବେ ଏମାନଙ୍କର ମଧ୍ୟ ନାଇକି ଯେଉଁ ରାସ୍ତା ଖରାପ, ଆମେ ଚାହୁଁଛୁ ଏ ରାସ୍ତା ନାଇକି ଯଥାଶୀଘ୍ର ନାଇକି କରିଲେ ତ ସେମାନଙ୍କର ଆସିବା ଯିବାରେ ମଧ୍ୟ ବହୁତ ସୁବିଧା ହେଇଥାନ୍ତା, ସ୍କୁଲରେ ଯିବା ପାଇଁ ମଧ୍ୟ ସୁବିଧା ହେଇଥାନ୍ତା। ତ ଆମେ ଯିବା ଏବେ ଯିବା ନାଇକି ୟୁଥ୍ ମାନଙ୍କ ଯିବା। ତ ଗାଁ ଗାଁ ମାନଙ୍କରେ ଅଛନ୍ତି, ସେ ଯିବା ଆସିବା ସଦାବେଳେ ବାଇକ୍ରେ ଯାଉଛନ୍ତି ଆଉ ସାଇକେଲରେ ମଧ୍ୟ ଯାଉଛନ୍ତି। ସେମାନଙ୍କୁ ଯାଇ ପଚାରିବା, ଗାଁରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଯାଇ ପଚାରିବା କ'ଣ ଅସୁବିଧା ହେଉଛି, କ'ଣ ସୁବିଧା ହେଉଛି, ସେ ବିଷୟରେ ଆମେ ପଚାରିବା। ଚାଲନ୍ତୁ ଭାଇ, ଆମେ ଆସିଛୁ, ଆମେ ବୈପାରିଗୁଡ଼ା ଯେଉଁ ମିଡ଼ିଆର ଆମେ ଆସିଛୁ। ତ ଆମେ ଏଠି ଆପଣଙ୍କ ଗାଁରେ ଯେଉଁ ଚିଲିପଦରରେ ଆମେ ଆସିଛୁ, ଯାହାକି ରାସ୍ତାଘାଟ ବହୁତ ଖରାପ ଅଛି, ଯାହାକି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତ ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ କି ଆପଣ ଏ ଗାଁରେ ବୁଲାବୁଲି କରୁଛନ୍ତି ଆଉ ସାଇକେଲରେ ବାଇକ୍ରେ ଯିବା ଆସିବା ଡେଲି ଯାଆ ଆସ କରୁଛନ୍ତି, ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଅସୁବିଧା ହେଉଛି, କ'ଣ ହେବାର ଅଛି, ତ ଆପଣ କହିପାରିବେ। ତ ଆପଣ ଆଜ୍ଞା।
ମୋ ନାଁ ହେଉଛି ସୁରେଶ। ମୁଁ ଏ ଗ୍ରାମବାସୀ। ରାସ୍ତା ତ ଆପଣମାନେ ଦେଖିଲେ, ବହୁତ ବର୍ଷା ଦିନ ବହୁତ କାଦୁଅ, ସ୍କୁଲ ପିଲାମାନେ, କଲେଜ ପିଲାମାନେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ତ ସରପଞ୍ଚ ବି କିଛି ଲେଖିକି ଦେଲେ ମଧ୍ୟ କରୁନାହାନ୍ତି। ଭୋଟ ଦିଆହେଉଛି, ସବୁ ଦିଆହେଉଛି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ୟୁଥ୍ ପିଲାଙ୍କୁ ଖେଳକୁଦର ବହୁତ ସାମାନ ଯାକ ଆସୁଛି, ସେ ଜିନିଷ ଯାକ କିଛି ଦେଉନାହାନ୍ତି ହେଲା।
ଚିଲିପଦର, ମୋର ନାଁ ହେଉଛି ଖଗପତି ପୂଜାରୀ। ଆମର ଗାଁର ରାସ୍ତା ତ ଦେଖିଲେଣି ଆପଣ। ଆମର ଗାଁରେ ବର୍ଷା ଦିନ ବାଇକ୍ ବାହାର କରିବା ତ ଦୂରର କଥା, ସାଇକେଲ ବି ବାହାର କରି ହେଉନାହିଁ। ପାଣି ବର୍ଷାରେ କି ପାଣି ପୁରା ଭର୍ତ୍ତି ହେଇକି ରହୁଛି ରାସ୍ତା।
ଆଉ ଆମେ ଭୋଟ ଟାଇମରେ ସରପଞ୍ଚ ମେମ୍ବର ଯିଏ ଆସୁଛନ୍ତି ଗାଁକୁ, ଭୋଟ ଟାଇମରେ ଆମକୁ ଏଟା କରିଦେବୁ, ସେଟା କରିଦେବୁ, ଆମକୁ ସବୁ କହିକି ଭୋଟ ନେଉଛନ୍ତି। ମାତ୍ର ଏବେ ଆମର ଗାଁର ରାସ୍ତା ଯେଉଁ ପ୍ରକାର ଅବସ୍ଥାରେ ଅଛି ଦେଖୁଛନ୍ତି ଆପଣ। ସରପଞ୍ଚକୁ ଯେତେ ଆପ୍ଲିକେସନ ଦେଲେ ମଧ୍ୟ କିଛି ଶୁଣୁନାହିଁ କି ତାକୁ ଯାଇ କହିଲେ ବି ସେ ଶୁଣୁନାହିଁ। ଆମେ କ'ଣ କରିବୁ, ଆପଣ ଟିକେ ଆମକୁ ବୁଝାନ୍ତୁ।
ଧନ୍ୟବାଦ ଖଗପତି ଭାଇ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଗାଁର ଚିଲିପଦର ଗ୍ରାମର ଯେଉଁ ଖଗପତି ଭାଇକୁ ମୁଁ ପଚାରିଲି, ଯେଉଁ ୟୁଥ୍ ଯୁବକମାନଙ୍କୁ ଭାଇମାନଙ୍କୁ ମୁଁ ପଚାରିଲି, ଯାହାକି ଏମାନେ କହୁଛନ୍ତି କି ପିଲାମାନେ ଯେଉଁ ବାଇକ୍ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଆଉ ସ୍କୁଲ ପିଲାମାନେ ମଧ୍ୟ ଯିବାର ଆସିବାରେ ବହୁତ ଅସୁବିଧା ହେଉଛି। ତ ସେମାନେ କହୁଛନ୍ତି କି ବହୁତ ଥର ନାଇଁକି ମାନେ ସରପଞ୍ଚକୁ ମଧ୍ୟ ନାଇଁକି ଦିଆହେଇଛି, ଅଭିଯୋଗ କରାହେଇଛି, ବହୁତ ଥର ନାଇଁ କୁହାହେଇଛି, ମାନେ କିଛି କରୁନାହାନ୍ତି, ମାନେ ଦେଖିକି ଅଣଦେଖା କରୁଛନ୍ତି ବୋଲି ସେମାନେ ଗାଁ ଲୋକମାନେ କହିବାର ଆମକୁ ଜଣାପଡ଼ୁଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଜାଗାକୁ ନେଇକି ଯିବି, ଯାହାକି ସରପଞ୍ଚ ପାଖରେ ଆମେ ଯିବା, ଯାହାକି ନା କ'ଣ ପାଇଁ କରୁନାହିଁ, ଏସବୁ ଅସୁବିଧା ହେଉଛି। ଦେଖି ଦେଖି ମଧ୍ୟ ଭୋଟ ଆରେ ୟୁଥ୍ ମାନଙ୍କର କହିବାର ହିସାବରେ କ'ଣ, ସେମାନେ ନାଇକି ଭୋଟ ସମୟରେ ଆସିକି ଭୋଟ ମାଗି ନେଉଛନ୍ତି, ଆଉ ନାଇକି ଏଇ ସମସ୍ୟା ଯାକୁ ନାଇକି ଅଛି, ତାକୁ ନାଇକି କେହି ଅଣଦେଖା କରୁଛନ୍ତି। ତ ଆମେ ଯିବା ଏବେ ବର୍ତ୍ତମାନ ସରପଞ୍ଚଙ୍କ ପାଖକୁ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୁଁ
ତ ଆପଣ ଏଇ ଯେଉଁ ଚିଲିପଦର ଏଇ ଅଞ୍ଚଳର, ଗୁପ୍ତେଶ୍ୱର ଅଞ୍ଚଳର ଯୋଉ ଆପଣ ସରପଞ୍ଚ ଅଛନ୍ତି ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ଲବଖିଲ, ମୁଁ ଚିଲିପଦରର ସରପଞ୍ଚ ଏବଂ ଯେଉଁ ଚିଲିପଦର
ଏ ଯୋଉ ଗୁପ୍ତେଶ୍ୱର ଅଞ୍ଚଳର ସରପଞ୍ଚ ଅଛନ୍ତି।
ଆଜ୍ଞା, ସେ ଗ୍ରାମରେ ପ୍ରଥମେ ଆମେ
ତ କହିବାକୁ ଗଲେ ମୁଁ ଆସିଛି ବୈପାରିଗୁଡ଼ାର ଯେଉଁ ମିଡ଼ିଆ ତରଫରୁ ଆସିଛି। ବର୍ତ୍ତମାନ ମୁଁ ଆପଣ ତ କହିଦେଲେ କାମ ଭଲ ଚାଲୁଛି ବୋଲି, ତ ମୁଁ ସେଠି ମୁଁ ଶୁଣିବାକୁ ପାଇଲି କି ଆପଣଙ୍କର ସେ ଅଞ୍ଚଳରେ ଯାହାକି ଗୁପ୍ତେଶ୍ୱର ପଞ୍ଚାୟତରେ ବହୁତ ନାଇକି ଏଇଟା ଚାଲୁଛି ବୋଲିକି ନାଇକି ଭଲ ଗାଁ ଲୋକ ଏମିତି ଲୋକମାନଙ୍କୁ ମୁଁ ଶୁଣିବାକୁ ପାଇଲି କି ସରପଞ୍ଚ ଅଛି, ଆମେ ବହୁତ ଥର ଅଭିଯୋଗ କରୁଛୁ କିନ୍ତୁ ସେ କିଛି ଶୁଣୁନାହିଁ, କେତେ ଅଭିଯୋଗ କରୁଛୁ, କେତେ ଆପ୍ଲିକେସନ୍ ମଧ୍ୟ ଦେଇଛୁ, କିଛି ତା ଅଣଦେଖା କରିଦେଉଛି ବୋଲି କହୁଛନ୍ତି। ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, କେଉଁ ସମସ୍ୟାକୁ ନେଇକି ଗ୍ରାମବାସୀ ଅଭିଯୋଗ କରୁଛନ୍ତି?
ଆଜ୍ଞା ଦେଖ, କହିବାକୁ ଗଲେ ଏ ଗାଁ ଗ୍ରାମବାସୀ କହୁଛନ୍ତି, ଗୋଟେ ମୁଁ ଶୁଣିବାକୁ ପାଇଲି ଚିଲିପଦର ଗ୍ରାମରେ ତ ବହୁତ କାଦୁଅ ଅଛି, ରାସ୍ତାଘାଟ ନାଇଁ ବହୁତ ଖରାପ ଅଛି, ବର୍ଷା ସମୟରେ ଯାଇ ହେଉନାହିଁ, ଆସି ହେଉନାହିଁ, ବାଇକ୍ରେ ସାଇକେଲରେ ମାନେ ଏମିତି ବହୁତ ଦିନ ହେଲା ଯେ ଯିବା ଆସିବାରେ ନାଇକି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ନାଇକି ସରପଞ୍ଚକୁ ମଧ୍ୟ ନାଇକି କହିଲୁ, ସେମିତି କିଛି ଶୁଣିଲା ନାହିଁ। ଆଉ ନାଇଁ ଭୋଟ ସମୟରେ ଆସିକି ଭୋଟ ମାଗି ନେଉଛନ୍ତି, ଆଉ ନାଇକି କିଛି କାମ କରୁନାହାନ୍ତି, ଅଣଦେଖା କରିଦେଉଛନ୍ତି, ସରପଞ୍ଚ ମଧ୍ୟ କିଛି କରୁନାହିଁ ବୋଲି ନାଇକି ସେମାନେ ମଧ୍ୟ କହୁଥିଲେ।
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ପ୍ରଥମ ବର୍ଷରେ ହିଁ ସବୁକିଛି ଆମେ ମାନେ ସବୁ ଆମେ ଡେଭଲପମେଣ୍ଟ କରିପାରବା ନାହିଁ, ବୁଝିଲେ କି ନାହିଁ? ଯେହେତୁ ଆମର ପ୍ରତିବର୍ଷ ବଜେଟଟା ରହୁଛି ଏବଂ 5 ବର୍ଷ ଥରେ ବଜେଟ୍ ନିର୍ମାଣ ହେଉଛି, ଆମେ SFC CFC ଫଣ୍ଡରୁ ଆମେ କିଛି ସଞ୍ଚୟ କରି ଯେଉଁ MGNREGS ଯୋଡ଼ି ଆମେମାନେ ଯେଉଁ ରାସ୍ତାଟା MGNREGSରେ ପ୍ରଥମେ କାମ ପ୍ରଥମେ ଚାଲୁ କରୁଥିଲୁ। କାହିଁକିନା ଦେଖନ୍ତୁ, RD ରାସ୍ତାଟା ପ୍ରଥମେ ହେବ ନାହିଁ, ଯେହେତୁ ଯେଉଁ ମାଟି ରାସ୍ତାଟା ହେଲେ ହିଁ ଆମେ MGNREGSରେ ମାଟି ରାସ୍ତାଟା ଆମେ ପ୍ରଥମେ ଯୋଡ଼ିଥିଲୁ।
ଓକେ, ମୁଁ ମଧ୍ୟ ସେ ଗାଁକୁ ଯାଇଥିଲି। ବର୍ତ୍ତମାନ ଦେଖିବାକୁ ପାଇଲି କୌଣସି ପ୍ରକାରର କିମ୍ବା ମାଟି ରାସ୍ତା ନାହିଁ କିମ୍ବା କୌଣସି ପ୍ରକାରର ନାହିଁ କି ଏମିତି କୌଣସି ମେଟାଲ ରାସ୍ତା ନାହିଁ କି କୌଣସି ପ୍ରକାର ରାସ୍ତା ନାହିଁ, ଖାଲି ଏମିତି ରାସ୍ତା ବାଟଟା ଅଛି, ମାତ୍ର ଯିବା ଆସିବାରେ ନାହିଁ ବହୁତ କାଦୁଅ ହେଉଛି ଆଜ୍ଞା। ସେଇଥିପାଇଁ ମୁଁ କହିବାର କଥା।
ଆଜ୍ଞା ଦେଖନ୍ତୁ, ଯେଉଁ ଗ୍ରାମବାସୀଟା ଅଭିଯୋଗ କରୁଥିଲେ, ଯେଉଁ 24-25ରେ ସେମାନେ ଅଭିଯୋଗଟା କରୁଥିଲେ, ଯେଉଁ ଆମର ଗ୍ରାମ ସଭା ଏବଂ ପଲ୍ଲୀ ସଭାରେ ସେମାନେ ଆମେ ବି ପାସ୍ କରିଛୁ। ଗ୍ରାମ ସଭାରେ ଯେଉଁ ଆସିଥିଲେ ଆମର BDO, collector, ଆମେ ତାଙ୍କ ସହିତ ବି କଥା ହେଇଛୁ। ଏ ବର୍ଷ ଆମେ ଯେଉଁ 25-26 ଯେଉଁ ଫଣ୍ଡସଟା ହେବ, ଆମେ ତାହିଁରେ ଆମେ ଯୋଡ଼ିବା ପାଇଁ ସୁଯୋଗ ଏବଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଗୋଟେ କଲଭର୍ଟ ମଧ୍ୟ ହେବ।
ଆଜ୍ଞା, ତ ଏମାନେ କହୁଛନ୍ତି କି ଯଥାଶୀଘ୍ର ନାଇକି ଏ ଯେଉଁ କାମଟା ଯେଉଁ ନାଇକି ବହୁତ ବର୍ଷ ଧରିକି ହେଲାଣି, ଯାହାକି ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ ବୋଲିକି ନାଇକି ସେମାନେ ଅଭିଯୋଗ କରୁଛନ୍ତି। ପିଲାମାନେ ମଧ୍ୟ କହୁଥିଲେ, ଯାହାକି ନାଇକି କଲେଜ ୟୁଥ୍ ମାନେ ମଧ୍ୟ କହୁଥିଲେ, ଯାହାକି ନାଇଁ ଗାଁରେ ଯିବା ଆସିବା କରିବା ଲୋକ, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲରେ ମାନେ ଗାଁରେ ଯେମିତି ରୋଗ ଜ୍ୱର ହେଲେ ନାଇକି ବାହାରକୁ ନେବା ପାଇଁ ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଆସିବାର ଅସୁବିଧା ହେଉଛି। ଏସବୁ ସମସ୍ୟା ମୁଁ ଶୁଣିବାକୁ ପାଇଲି। ତ ମୁଁ କହିବା ପାଇଁ ଚାହିଁବି, ଆପଣ ଏ ଅଞ୍ଚଳର ସରପଞ୍ଚ ଅଛନ୍ତି ଆଉ ଆପଣ ଏ ଅଞ୍ଚଳର ନାଇକି ଯାହାକି ନାଇକି ଭଲ ଦେଖାରଖା କରିବା ପାଇଁ ଆପଣ ଏଇଠି ସରପଞ୍ଚ ହେଇଛନ୍ତି। ତ ନିହାତି ଭାବରେ ମୁଁ କହିବି ଆପଣଙ୍କୁ, ତ ଯଥାଶୀଘ୍ର ନାଇକି ସେ ଗାଁଟା ମୁଁ ଯେ ଯାଇକି ଦେଖିଲି ଆଉ ନା ବହୁତ ଖରାପ ଅଛି, ବହୁତ ନାଇକି ଏମିତି ଅଛି। ତ ଯଥାଶୀଘ୍ର ସେଇ ରାସ୍ତାଘାଟ ନାଇକି ପୁରା ଭଲ ବି କରିବା ପାଇଁ ଆପଣ ଚେଷ୍ଟା କରିବେ।
ଆଜ୍ଞା, ଦେଖନ୍ତୁ, ଆମେ ତ ଲୋକ ପ୍ରତିନିଧି, ଆମେ ସେମାନଙ୍କର ସେବା ନିହାତି କରିବା ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଥିଲି ତ ଗୁପ୍ତେଶ୍ୱର ପଞ୍ଚାୟତରେ ଯେଉଁ ସରପଞ୍ଚଙ୍କ ନିକଟକୁ ମୁଁ ଆସିଥିଲି ଆଉ ତାଙ୍କଠାରୁ ମୁଁ ବୁଝିବା ପ୍ରଶ୍ନ ପଚାରିଲେ, ତାଙ୍କଠାରୁ ମୁଁ ବୁଝିବା ପାଇଁ ଚାହିଁଲେ କି ଯେ ଚିଲିପତ୍ର ଗ୍ରାମରେ ଯେଉଁ ରାସ୍ତାଘାଟ ବନି ପାରୁନାହିଁ କି ରାସ୍ତାଘାଟ ସମସ୍ୟା ଅଛି, ଯାହା ଯାହା ମଧ୍ୟ ଅଛି, ସେସବୁ ହେଇପାରୁନଥିଲା। ତ ମୁଁ ସେ କହି ସେ ମଧ୍ୟ ପାରୁନଥିଲା, କିନ୍ତୁ ଏବେ ନାଇକି ବର୍ତ୍ତମାନ ନାଇକି ତାକୁ ଲାଗୁ କରିବୁ। ତ ଆଗାମୀ ଦିନରେ ନେଇ ନିଶ୍ଚିତ ଭାବରେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ତାଙ୍କୁ ଇଏ କରିବା ପାଇଁ ଆମେ ଚାହିଁବୁ ବୋଲି ସେ ମଧ୍ୟ କହୁଛି। ତ ବର୍ତ୍ତମାନ ମୁଁ ଏଠି ଏ ଯେଉଁ ଆପଣମାନେ ଦେଖିପାରୁଥିବେ, ଏସବୁ ସମସ୍ୟା ଯାକ ଅଛି ଗାଁ ମାନଙ୍କରେ। ତ ଏତେ ଏତେ ସମୟ ଭୋଟ ନେବା ପାଇଁ ନାଇକି ଆପଣମାନଙ୍କର ଆଗାମୀ ଭିଡ଼ିଓ ମାନଙ୍କରେ ନାଇକି ଆପଣମାନଙ୍କୁ ଯୋଗାଯୋଗ କରିବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ଏଇ ଯେଉଁ ସମସ୍ୟା ଗୁଡ଼ାକ ନାଇକି ଆମେ ନିଶ୍ଚିତ ଭାବରେ ଆଉ ସରପଞ୍ଚ ମଧ୍ୟ କହୁଛନ୍ତି କି ନିଶ୍ଚିତ ଭାବରେ ଏଇ ସେ ଗାଁର ଚିଲିପଦର ଗ୍ରାମର ଯେତିକି ସମସ୍ୟା ଅଛି, ସେ ନିଶ୍ଚିତ ଭାବରେ ଆମେ କରିବା ପାଇଁ ଚେଷ୍ଟା କରିବୁ ବୋଲି କହୁଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ ଚାହିଁବୁ। ତ ଧନ୍ୟବାଦ।
ରେଷ୍ଟ୍ରିକ୍ଟେଡ୍ ନାଇଁ ଜାଣୁଛି, ରେଷ୍ଟ୍ରିକ୍ସନ୍ ଲଗାଇଦେବୁ।
ଅନଲିମିଟେଡ ତ ୟୁନିଫର୍ମ ତ ଗୋଟେ କଲର।
ୟୁନିଫର୍ମ।